ବିଶ୍ୱକପ୍ରେ ଭାରତଠାରୁ 61 ରନ୍ରେ ପରାସ୍ତ ହେବା ପରେ ପାକିସ୍ତାନରେ ବିସ୍ଫୋରଣ। ପାକିସ୍ତାନ ପାଇଁ ଏ କୌଣସି ନୂଆ କଥା ନୁହେଁ। ବିଶ୍ୱକପ୍ରେ ସ୍କୋର ବର୍ତ୍ତମାନ 8-1, ଅର୍ଥାତ୍ ଟି20 ବିଶ୍ୱକପ୍ରେ ସମୁଦାୟ ଦୁଇ ଦଳ 9 ଥର ଆମ୍ନା ସାମ୍ନା ହୋଇଥିବା ବେଳେ ଭାରତ 8 ଥର ପାକିସ୍ତାନକୁ ହରାଇଛି ବା ପରାସ୍ତ କରିଛି ଏବଂ ପାକିସ୍ତାନ ଥରେ ମାତ୍ର ବିଜୟ ଲାଭ କରିଛି। ଏହି ବିଶ୍ୱକପ୍ରେ ଆଉ ଏକ ସଂଖ୍ୟା ବା ଆଉ ଏକ ନମ୍ବର ଭାରତ ସପକ୍ଷରେ ଯୋଡ଼ି ହୋଇଛି। କିନ୍ତୁ ଏହି ପରାଜୟକୁ ପାକିସ୍ତାନ ହଜମ କରିପାରୁନି ଏବଂ ପୂର୍ବରୁ ମଧ୍ୟ ଜଣାଥିଲା କି ଫଳାଫଳ ଏଭଳି ହିଁ କିଛି ହୋଇପାରେ, କାରଣ ଦୁଇ ଟିମ୍ର କୌଣସି ପ୍ରକାର କମ୍ପେୟାର ହିଁ ନାହିଁ। ଏ କଥାକୁ ମ୍ୟାଚ୍ ପରେ ପାକିସ୍ତାନର ପୂର୍ବତନ କ୍ରିକେଟର, ଏକ୍ସପର୍ଟ ଯିଏମାନେ ଅଛନ୍ତି ସମସ୍ତେ ସ୍ୱୀକାର କରୁଛନ୍ତି ଏବଂ ପାକିସ୍ତାନ ଭାରତଠାରୁ କେତେ ପଛରେ ଏ କଥା ମଧ୍ୟ ସମସ୍ତେ କହୁଛନ୍ତି। ପ୍ରଥମେ ଶୋଏବ ଅଖ୍ତରଙ୍କ କଥା ନିଅନ୍ତୁ। ଯେତେବେଳେ ଭାରତଠାରୁ ପାକିସ୍ତାନ ହାରିଲା, ତାପରେ ପରେ ଫାଷ୍ଟ ବୋଲର ବା ଲିଜେଣ୍ଡାରୀ ଫାଷ୍ଟ ବୋଲର ଶୋଏବ ଅଖ୍ତର, ଯାହାଙ୍କୁ ଆମେ ଅନେକ ଉଦାହରଣ ଦିଏ ବା ତାଙ୍କର ବୋଲିଂ ଗତିକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା ସେ ସମୟରେ ବିଶ୍ୱ କ୍ରିକେଟରେ, ଶୋଏବ ଅଖ୍ତର କହିଛନ୍ତି ବା ଏହି ପ୍ରଦର୍ଶନ ପାଇଁ ବା କେବଳ ପାକିସ୍ତାନ ଟିମ୍ ଦାୟୀ ନୁହେଁ, ମୋହସିନ ନକଭି ଯିଏକି କ୍ରିକେଟର କ ଅକ୍ଷର ଜାଣନ୍ତିନି ବା କ୍ରିକେଟର ସି ଅକ୍ଷର ଜାଣନ୍ତିନି, କିନ୍ତୁ ସେ ହେଉଛନ୍ତି ପିସିବିର ଅଧ୍ୟକ୍ଷ, ଅର୍ଥାତ୍ କ୍ରିକେଟ କଥା ସେ ବୁଝୁଛନ୍ତି ଏବଂ ତା ସହିତ ଅନ୍ୟ ଷ୍ଟାଫ୍ ଯିଏମାନେ ଅଛନ୍ତି ପିସିବିକୁ ଘେରିକି ରହିଛନ୍ତି, ସେମାନେ ସମ୍ଭବତଃ କ୍ରିକେଟ ବିଷୟରେ ବହୁତ କିଛି ଜାଣନ୍ତିନି ଏବଂ ଗୋଟେ ପର୍ଚିରେ ପାକିସ୍ତାନ କ୍ରିକେଟ ଚାଲିଛି। ପର୍ଚି ଅର୍ଥାତ୍ ତାର ପୁତୁରା, ତାର ଭାଇ, ତାର ମାମୁଁ ପୁଅ, ଏମାନଙ୍କୁ ନେଇ ଗୋଟେ ପ୍ରକାର ପାକିସ୍ତାନ କ୍ରିକେଟ ଗତିଶୀଳ ହେଉଛି। ଅର୍ଥାତ୍ ରିଏଲ୍ ଟ୍ୟାଲେଣ୍ଟ ବା ବାସ୍ତବରେ ଯେଉଁମାନେ ଦକ୍ଷ ଖେଳାଳି ଅଛନ୍ତି ଗ୍ରାଉଣ୍ଡ ରୁଟ୍ରେ, ଗ୍ରାମାଞ୍ଚଳରେ ବା ଛୋଟ ଛୋଟ ସହରରେ, ସେମାନଙ୍କୁ ପାକିସ୍ତାନ ଟିମ୍ରେ ଖେଳିବା ପାଇଁ ସୁଯୋଗ ମିଳୁନାହିଁ। ତେଣୁ ପାକିସ୍ତାନ ଟିମ୍କୁ କେବଳ ବ୍ଲେମ୍ କରାଯିବନି, ବରଂ ଏଥିପାଇଁ ସମସ୍ତେ ଦାୟୀ ଏବଂ ପାକିସ୍ତାନ ଟିମ୍ ଭାରତଠାରୁ ଯଥେଷ୍ଟ ପଛରେ, ଏ କଥା ପୂର୍ବରୁ ମଧ୍ୟ ସ୍ୱୀକାର କରିଥିଲେ ଶୋଏବ ଅଖ୍ତର ଏବଂ ମ୍ୟାଚ୍ ପରେ ମଧ୍ୟ ଶୋଏବ ଅଖ୍ତର ଏହି କଥା ହିଁ କହିଛନ୍ତି। ସେହିଭଳି ସଇଦ ଆଫ୍ରିଦି, ଯିଏକି ସର୍ବଦା ଭାରତ ଉପରେ ବିଷ ଉଗାଳନ୍ତି, ଏହି ପରାଜୟ ପରେ ସାଇଦ ଆଫ୍ରିଦି ନିଜ ଜ୍ୱାଇଁ ତଥା ଶାହିନ ଶାହ ଆଫ୍ରିଦି ଉପରେ ବର୍ଷିଛନ୍ତି, ବାବର ଆଜମ ଉପରେ ବର୍ଷିଛନ୍ତି, ସଦାବ ଖାନ ଉପରେ ବର୍ଷିଛନ୍ତି ଏବଂ ସେ କହିଛନ୍ତି ଟି20ରୁ ଏମାନେ ବାହାରି ଯିବା ଉଚିତ ବା ପାକିସ୍ତାନ କ୍ରିକେଟ ଟି20ରେ ଏମାନଙ୍କର ସିଲେକ୍ସନ୍ ହେବା ଉଚିତ ନୁହେଁ। କିନ୍ତୁ ଏହା ସାଇଦ ଆଫ୍ରିଦିଙ୍କର ଭାଷା ନୁହେଁ। ବର୍ତ୍ତମାନ ସମୟରେ ପାକିସ୍ତାନରେ କ୍ରିକେଟକୁ ନେଇ ବା ଖାସ କରିକି ପାକିସ୍ତାନ ଟିମ୍କୁ ନେଇ ଯେଉଁ ଅସନ୍ତୋଷ ଦେଖାଦେଇଛି ତାକୁ ପ୍ରଶମିତ କରିବା ପାଇଁ ଏଭଳି କିଛି ବୟାନ। କାରଣ ଶାହିନ ଶାହ ଆଫ୍ରିଦି ହେଉଛନ୍ତି ତାଙ୍କର ଜ୍ୱାଇଁ ଏବଂ ଶାହିନ ଶାହ ଆଫ୍ରିଦି ଭଲ ବୋଲିଂ ବା ଲୟରେ ନଥିଲେ ମଧ୍ୟ ସେ ବାରମ୍ବାର ପାକିସ୍ତାନ ଟିମ୍ରେ ସିଲେକ୍ସନ୍ ପାଉଛନ୍ତି। ତେଣୁ ସାଇଦ ଆଫ୍ରିଦି ଲୋକଙ୍କର ଆଇୱାସ୍ କରିବା ପାଇଁ ଏଭଳି କିଛି କଥା କହିଛନ୍ତି କହିଲେ ଭୁଲ ହେବ ନାହିଁ। ସେଭଳି ପୂର୍ବତନ କ୍ରିକେଟର ବାସିତ ଅଲି ମଧ୍ୟ କହିଛନ୍ତି କି ପାକିସ୍ତାନ ଟିମ୍ ଏବଂ ଭାରତ ଟିମ୍ ଭିତରେ କୌଣସି ପ୍ରକାର କମ୍ପେୟାର ନାହିଁ, ଖାସ କରିକି ସ୍କିଲ୍, ଇଣ୍ଟେଣ୍ଟ ଏବଂ ଟେମ୍ପରାମେଣ୍ଟରେ ପାକିସ୍ତାନ ଭାରତଠାରୁ ବହୁ ପଛରେ ଏବଂ ଭାରତୀୟ ଟିମ୍ର ମୁକାବିଲା କରିବା ପାଇଁ ଏହି ଟିମ୍କୁ ଆହୁରି ସ୍କିଲଫୁଲ୍ ହେବା ପାଇଁ ପଡ଼ିବ ଏବଂ ଆହୁରି ଦକ୍ଷ ହେବା ପାଇଁ ପଡ଼ିବ। ସମ୍ଭବତଃ ଗୋଟେ ଦଶନ୍ଧି ସମୟ ଲାଗିଯାଇପାରେ। ଯଦି ଆମେ ଡୋମେଷ୍ଟିକ୍ କ୍ରିକେଟରେ କାମ କରିବା, ଆମେ ଭଲ ଖେଳାଳିଙ୍କୁ ଭଲ ପ୍ଲାଟଫର୍ମ ଦେବା ଏବଂ ସବୁ ଟ୍ୟାଲେଣ୍ଟକୁ ଆଣିବା ପାଇଁ ଚେଷ୍ଟା କରିବା, ତେବେ ଯାଇ ହୁଏତ 8-10 ବର୍ଷ ପରେ ଆମେ ଭାରତୀୟ ଟିମ୍ ପାଖକୁ ଆସିପାରୁ। ତେଣୁ ଭାରତୀୟ ଟିମ୍ ଏବଂ ପାକିସ୍ତାନ ଟିମ୍ର କୌଣସି କମ୍ପାରିଜନ୍ ନାହିଁ ବା କୌଣସି ତୁଳନା ନାହିଁ ବୋଲି କହିଛନ୍ତି ବାସିତ ଅଲି। ସେହିଭଳି ୱାସିମ ଆକ୍ରମ ମଧ୍ୟ ପୁରା ପାକିସ୍ତାନ ଖେଳାଳିଙ୍କ ଉପରେ ବର୍ଷିଛନ୍ତି, ସିଲେକ୍ଟରଙ୍କ ଉପରେ ବର୍ଷିଛନ୍ତି ଏବଂ ଯେଉଁ ଖେଳାଳିମାନେ ଆସୁଛନ୍ତି ସେମାନେ କ'ଣ କରିବେ, ସେମାନଙ୍କୁ ଯିଏ ଗାଇଡ୍ କରୁଛନ୍ତି, କୋଚ୍ ହୁଅନ୍ତୁ, ସିଲେକ୍ଟର ହୁଅନ୍ତୁ ବା ଅନ୍ୟ ସପୋର୍ଟ ଷ୍ଟାଫ୍ ହୁଅନ୍ତୁ, ସେମାନଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ୱାସିମ ଆକ୍ରମ ଏବଂ କହିଛନ୍ତି ଖେଳାଳିଙ୍କୁ ଠିକ୍ ଢଙ୍ଗରେ ଗାଇଡ୍ କରାଯାଇପାରୁନି, ପରିସ୍ଥିତିକୁ ଖେଳାଳି ବୁଝିପାରୁନାହାନ୍ତି, ନିଜ ଫିଟନେସ୍ ଉପରେ କାର୍ଯ୍ୟ କରିପାରୁନାହାନ୍ତି, ଯାହାର ପରିଣାମ ବାରମ୍ବାର ପାକିସ୍ତାନ ଭୋଗୁଛି। ଏକଥା କହିଛନ୍ତି ୱାସିମ ଆକ୍ରମ। ସେହିଭଳି ପୂର୍ବତନ ଫାଷ୍ଟ ବୋଲର ମହମ୍ମଦ ଆମିର କହିଛନ୍ତି କି ଭାରତ ଏବଂ ପାକିସ୍ତାନର କୌଣସି ପ୍ରକାର କମ୍ପାରିଜନ୍ ନାହିଁ। ମୁଁ ବିଶ୍ୱକପ୍ ପୂର୍ବରୁ ମଧ୍ୟ ଏ କଥା କହୁଥିଲି, ହୁଏତ ମୋତେ ପାକିସ୍ତାନରେ ଏହାକୁ ନେଇ ଲୋକେ ଗାଳି କରୁଥିଲେ, କିନ୍ତୁ ବିଶ୍ୱକପ୍ ପରେ ଅନେକ ପାକିସ୍ତାନୀ ଏ କଥାକୁ ସ୍ୱୀକାର କରିବେ ବୋଲି କହିଛନ୍ତି ମହମ୍ମଦ ଅମୀର। ଏବଂ ବାବର ଆଜମ ହୁଅନ୍ତୁ ବା ସଦାବ ଖାନ ହୁଅନ୍ତୁ, ଯେଉଁ ଖେଳାଳିମାନଙ୍କୁ ନେଇ ପାକିସ୍ତାନର ବା ଫ୍ରଣ୍ଟଲାଇନ୍ ତିଆରି ହେଇଛି ବା ଯେଉଁ ଖେଳାଳିଙ୍କ ଉପରେ ପାକିସ୍ତାନ ନିର୍ଭର କରୁଛି, ସେ ଖେଳାଳିମାନେ କେବେ ମଧ୍ୟ ଭାରତୀୟ ଖେଳାଳିଙ୍କର ସ୍କିଲ୍ ସହିତ ତୁଳନୀୟ ନୁହନ୍ତି। ଅର୍ଥାତ୍ ଭାରତୀୟ ଖେଳାଳିଙ୍କର ସ୍କିଲ୍ ଯଥେଷ୍ଟ ଉପରେ, ପାକିସ୍ତାନୀ ଖେଳାଳିଙ୍କର ସେ ସ୍କିଲ୍ ନାହିଁ ବା ସେ ଷ୍ଟ୍ରାଇକ୍ ରେଟ୍ରେ ଏମାନେ କେବେ ମଧ୍ୟ ବ୍ୟାଟିଂ କରିପାରିବେ ନାହିଁ। ଯଦି ଏମାନେ ଅଭ୍ୟାସ କରନ୍ତି ବା ସ୍କିଲ୍ ବଢ଼ାଇବା ପାଇଁ ଚେଷ୍ଟା କରନ୍ତି ତାହେଲେ ମଧ୍ୟ ସମ୍ଭବ ନୁହେଁ ବୋଲି କହିଛନ୍ତି ମହମ୍ମଦ ଅମୀର। ଅର୍ଥାତ୍ ଏ ଟିମ୍ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଭରସା ତୁଟି ଯାଇଛି। ସେଭଳି ପୂର୍ବତନ ଖେଳାଳି କମରାନ ଆକମଲ ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ବସିତ ଅଲିଙ୍କ ସହିତ ଯେତେବେଳେ କମରାନ ଆକମଲ ଆଲୋଚନା କରୁଥିଲେ ସେ ସମୟରେ ମଧ୍ୟ ଦୁଇ ଟିମ୍ର କୌଣସି ପ୍ରକାର କମ୍ପାରିଜନ୍ ନଥିବା କଥା କହିଛନ୍ତି କମରାନ ଆକମଲ। ଏବଂ କମରାନ ଆକମଲ ଏଥିପାଇଁ ଡୋମେଷ୍ଟିକ୍ କ୍ରିକେଟ, ସିଲେକ୍ଟର ଏବଂ ଯିଏମାନେ ପାକିସ୍ତାନ କ୍ରିକେଟକୁ ଚଳାଉଛନ୍ତି ସେମାନଙ୍କ ଉପରେ ନିଶାନା କରିଛନ୍ତି ବା ସେମାନଙ୍କ ଉପରେ ଦୋଷ ଦେଇଛନ୍ତି। ଏବଂ ଭାରତୀୟ ଟିମ୍ର ମୁକାବିଲା କରିବା ପାଇଁ କେବଳ ଟିମ୍ ନୁହେଁ, ପାକିସ୍ତାନକୁ ଖାସ କରିକି ଡୋମେଷ୍ଟିକ୍ କ୍ରିକେଟ ବା ଘରୋଇ କ୍ରିକେଟରେ ଅଧିକ ସୁଦୃଢ଼ ହେବା ପାଇଁ ପଡ଼ିବ, ନୂଆ କ୍ରିକେଟର ଆଣିବା ପାଇଁ ପଡ଼ିବ, ସଂଖ୍ୟା ବଢ଼ାଇବା ପାଇଁ ପଡ଼ିବ, ଟ୍ୟାଲେଣ୍ଟ ଖୋଜିବା ପାଇଁ ପଡ଼ିବ ଏବଂ ସେମାନଙ୍କୁ ଯଦି ସ୍କିଲଫୁଲ୍ କରେଇ ଟିମ୍ ଇଣ୍ଡିଆ ସହିତ ଓହ୍ଲାଯାଏ ତାହେଲେ ହୁଏତ ମୁକାବିଲା ହୋଇପାରିବ, ନଚେତ୍ ଏଇ ଟିମ୍ କେବେ ମଧ୍ୟ ଭାରତୀୟ ଟିମ୍ ସହିତ ମୁକାବିଲା କରିପାରିବ ନାହିଁ। ସେଇଭଳି ମହମ୍ମଦ ହାଫିଜ ବା ଯିଏକି ପାକିସ୍ତାନର ଏକଦା ଦାୟିତ୍ୱରେ ଥିଲେ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ବା କୋଚ୍ ଭାବରେ ମଧ୍ୟ କିଛି ଦିନ ସେ ଡାଇରେକ୍ଟର ଭାବରେ ଦାୟିତ୍ୱରେ ରହିଥିଲେ, ବା କ୍ଷମା କରିବେ ଡାଇରେକ୍ଟର ଭାବରେ ସେ ଦାୟିତ୍ୱରେ ରହିଥିଲେ, ସେ କହିଛନ୍ତି କି ସ୍କିଲ୍ ଅନୁସାରେ ପାକିସ୍ତାନ ଏବଂ ଭାରତ କେବେ ମଧ୍ୟ ତୁଳନା କରାଯାଇ ନପାରେ ଏବଂ ଏହା ପଛରେ ହେଉଛି ଟଙ୍କା। ପାକିସ୍ତାନର ରୋଜଗାର ନାହିଁ, ଭାରତର ବା ବିସିସିଆଇର ରୋଜଗାର ଅଛି। ବିସିସିଆଇ ଯେଉଁ ଟଙ୍କା ରୋଜଗାର କରୁଛି କ୍ରିକେଟରୁ, ସେ କ୍ରିକେଟରଙ୍କ ପିଛା ଏବଂ କ୍ରିକେଟ ପଡ଼ିଆ ପାଇଁ କ୍ରିକେଟର ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିକୁ ବଢ଼ାଇବା ପାଇଁ କାର୍ଯ୍ୟ କରୁଛି। ସମାନ ସମୟରେ ପାକିସ୍ତାନ କ୍ରିକେଟ ସେଭଳି କିଛି କରିପାରୁନାହିଁ। ତା ସହିତ ଭାରତୀୟ ଡୋମେଷ୍ଟିକ୍ କ୍ରିକେଟ ଭାଷ୍ଟ ଅଛି ବା ବହୁତ ବଡ଼ ଅଛି। ରଞ୍ଜିରେ ଆପଣ ଦେଖନ୍ତୁ 30-32 ଟିମ୍ ଅଂଶଗ୍ରହଣ କରୁଛନ୍ତି, ସୈୟଦ ମୁସ୍ତାକ ଅଲି ଅଛି, ବିଜୟ ହଜାରେ ଟ୍ରଫି ଅଛି, ଅନେକ ପ୍ରକାର ପ୍ଲାଟଫର୍ମ ଅଛି। କିନ୍ତୁ ପାକିସ୍ତାନରେ ସେତେ ସଂଖ୍ୟାରେ ପ୍ଲାଟଫର୍ମ ନାହିଁ ଏବଂ ଯଦି ଯେତେବେଳେ ଡୋମେଷ୍ଟିକ୍ କ୍ରିକେଟ ମଧ୍ୟ ପାକିସ୍ତାନରେ ହେଉଛି ଲିମିଟେଡ୍ ଟିମ୍, ଅର୍ଥାତ୍ 4-5ଟି ଟିମ୍କୁ ନେଇ ଡୋମେଷ୍ଟିକ୍ କ୍ରିକେଟ କରାଯାଉଛି, ଅର୍ଥାତ୍ 50, 60 ବା 100 କ୍ରିକେଟରଙ୍କ ଭିତରେ ଡୋମେଷ୍ଟିକ୍ କ୍ରିକେଟ ହେଉଛି, ତା ଭିତରୁ ଖେଳାଳି ବଛା ହେଉଛନ୍ତି। କିନ୍ତୁ ସମାନ ସମୟରେ ଭାରତୀୟ କ୍ରିକେଟରେ ଆପଣ ମନେ କରି ନିଅନ୍ତୁ ପାଖାପାଖି 2000 2500 କ୍ରିକେଟର ଖେଳୁଛନ୍ତି, ସେ ଭିତରୁ ଟ୍ୟାଲେଣ୍ଟ ବାହାରିକି ଆସୁଛନ୍ତି ଏବଂ ବିଭିନ୍ନ ପ୍ଲାଟଫର୍ମ ରହିଛି। ତେଣୁ ଏ ହେଉଛି ଭାରତ ଏବଂ ପାକିସ୍ତାନ ଭିତରେ ଡିଫରେନ୍ସ ବୋଲି କହିଛନ୍ତି ମହମ୍ମଦ ହାଫିଜ। ଏହାବାଦ ଭାରତୀୟ ଟିମ୍ ଯେଉଁ ଇଣ୍ଟେଣ୍ଟ ବା ଯେଉଁ ଯୋଜନାରେ ଚାଲିଛି, ପାକିସ୍ତାନ ଟିମ୍ ମଧ୍ୟ ଯଥେଷ୍ଟ ପଛରେ ରହିଯାଇଛି ତାଠାରୁ। ତେଣୁ ପାକିସ୍ତାନ କ୍ରିକେଟର ଏ ଦୁର୍ଦ୍ଦଶା ବା ପାକିସ୍ତାନ କ୍ରିକେଟ ଏଭଳି ସ୍ଥିତିର ସାମ୍ନା କରୁଛି, ଏ କଥା ତମାମ ପୂର୍ବତନ କ୍ରିକେଟର ବର୍ତ୍ତମାନ ସ୍ୱୀକାର କରୁଛନ୍ତି। ତେଣୁ ଅନୁମାନ କରାଯାଇପାରେ ପାକିସ୍ତାନରେ ମଧ୍ୟ ଯେଉଁ କ୍ରିକେଟ ପ୍ରେମୀମାନେ ଥିଲେ, ପାକିସ୍ତାନ କ୍ରିକେଟକୁ ଯେଉଁମାନେ ସପୋର୍ଟ କରୁଥିଲେ, ସେମାନେ ବର୍ତ୍ତମାନ ଅସନ୍ତୁଷ୍ଟ ଏବଂ ଏଇ ଟିମ୍କୁ ପରିବର୍ତ୍ତନ ହେବା ଆବଶ୍ୟକ ବା ଏ ଟିମ୍କୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବା ଦରକାର ସେମାନେ କହୁଛନ୍ତି। ତେଣୁ ଅନୁମାନ କରାଯାଇପାରେ ଖୁବ୍ ଶୀଘ୍ର ପାକିସ୍ତାନ କ୍ରିକେଟରେ ବିଶ୍ୱକପ୍ ପରେ ପରେ ଏକ ବିସ୍ଫୋରଣ ହେବା ପାଇଁ ଯାଉଛି, ଯେଉଁଥିରେ ହୁଏତ ପିସିବି ମୁଖ୍ୟ ପରିବର୍ତ୍ତନ ହୋଇପାରନ୍ତି, କୋଚ୍ ପରିବର୍ତ୍ତନ ହୋଇପାରନ୍ତି, ସିଲେକ୍ଟର ପରିବର୍ତ୍ତନ ହୋଇପାରନ୍ତି, ଖେଳାଳି ମଧ୍ୟ ପରିବର୍ତ୍ତନ ହୋଇପାରନ୍ତି ଏବଂ ପାକିସ୍ତାନ କ୍ରିକେଟ ପାଇଁ ଏହା କୌଣସି ନୂଆ କଥା ନୁହେଁ। ଯେକୌଣସି ବିପର୍ଯ୍ୟୟ ହେବା ପରେ ପାକିସ୍ତାନରେ ଏଭଳି କିଛି ପରିବର୍ତ୍ତନ ହୋଇଥାଏ। ଏବଂ ବିଗତ 2 ଦଶନ୍ଧି ଯଦି ଆପଣ ପାକିସ୍ତାନ କ୍ରିକେଟକୁ ଦେଖିବେ ତାହେଲେ ପାକିସ୍ତାନ କ୍ରିକେଟ ଯଥେଷ୍ଟ ତଳେ ବା ଯଥେଷ୍ଟ ତଳକୁ ଖସି ସାରିଲାଣି, ଯେଉଁ ଜାଗାରୁ ପୁଣି ଥରେ ଉଠିବା ହୁଏତ ଅସମ୍ଭବ ମନେ ହେଉଛି ଯଦି ପାକିସ୍ତାନ କ୍ରିକେଟକୁ ସେଭଳି କୌଣସି ସଞ୍ଜୀବନୀ ନ ମିଳେ। ତେଣୁ ସମୟ କହିବ ବାସ୍ତବରେ ପାକିସ୍ତାନ କ୍ରିକେଟର ଗତି କେଉଁ ଆଡ଼େ, ପାକିସ୍ତାନ କ୍ରିକେଟ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି ସେ ସ୍ଥିତିରୁ କେମିତି ବାହାରୁଛି ଏବଂ ଆମେ ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀର ଆଖ୍ୟା ଦେଇଛେ ବା ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଏତେ ଉତ୍ସାହ ଥାଏ, ଦେଖୁଛେ ଧୀରେ ଧୀରେ ସେ ଉତ୍ସାହ ମଧ୍ୟ କମୁଛି, କାରଣ ସମସ୍ତେ ଜାଣିଗଲେଣି ୱାନ୍ ସାଇଡେଡ୍ ମ୍ୟାଚ୍, ଭାରତ ଏକତରଫା ଭାବରେ ପାକିସ୍ତାନକୁ ପରାସ୍ତ କରିବ। ତେଣୁ ଏ ଧାରଣା ମଧ୍ୟ କ୍ରିକେଟ ପ୍ରେମୀଙ୍କ ମନରେ ଜନ୍ମି ସାରିଲାଣି। ତେଣୁ ପାକିସ୍ତାନ କ୍ରିକେଟ ବର୍ତ୍ତମାନ କ'ଣ କରୁଛି, ନିଜକୁ ପୁଣି ଥରେ କେମିତି ପୁନରୁଜ୍ଜୀବିତ କରୁଛି ବା ନୂଆ ଟିମ୍ ସହିତ କେମିତି ବିଶ୍ୱ କ୍ରିକେଟକୁ ଆସୁଛି, ତା ଉପରେ ସମସ୍ତଙ୍କର ନଜର ରହିବ।